ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନରେ।
ହଁ।
ବୋଲେ ଏହାଙ୍କ ଦେହରେ ଜ୍ଞାନ ନାହିଁ, ପିତ୍ତଳ ପ୍ରତିମା, କାଷ୍ଠ ପାଷାଣ, କିନ୍ତୁ ଦେବତା ଅଛନ୍ତି କୋଉଠି?
ଅଛନ୍ତି। ଜଳୁସ କରିବ।
ହଁ, ଏଟା ଆରେ ତୁ ତ ମୂର୍ଖଟା, ତୋ ବୁଦ୍ଧି ସେତିକି, ତୋର ଜ୍ଞାନ ସେତିକି, ତୁ ଅଧିକ ବାଟ କଣ ଯାଇପାରିବୁ? ନାଇଁ ମ, ତୁ ସେଇଠି ରହିବୁ, ଅଧିକ ବାଟ ଯାଇପାରିବୁନି।
ଏ।
ଦେବତା କିଏ ସେ?
କିଏ?
କିଏ ସେ ମାଗୁଛି, ତାକୁ ଆମେ ବାପା ଦେଇପାରୁନେ। ଆପଣଙ୍କର ପୁତ୍ର ମାର୍କେଟ ଯାଇଛି, ପୋଡ଼ ଶହେ ଆଣିଲା, ମା ପାଖରେ ବସି ପଡ଼ିଲା। ଏ ମା, ମା, ତୋ ପାଇଁ ଆଜି ମୁଁ ପୋଡ଼ ଆଣିଛି ମା। ଆଖି ଛଳ ଛଳ କରିଦେଲା ମା। ବହୁତ ଦିନ ହେଲା ମୋ ପୁଅ ମୋ ସହିତ କଥା ହଉନଥିଲା, ବହୁତ ଦିନ ହେଲା ମୋ ପୁଅ ମୋ ପାଇଁ କିଛି ଆଣି ନଥିଲା। ଏ ମା, ଗୋଟାଏ ମା ପୁଅ ତାକୁ କେବେ କଥା ନ କହୁ, 12 ବର୍ଷରେ ଯଦି ଥରେ କଥା କୁହେ, ମାର ଅଭିମାନ ନାହିଁ।
ସେତିକି ଯଥେଷ୍ଟ। ନା।
ମୋ ଧନ ମତେ କଥା କହିଲାଣି, ମୋ ଧନ ମୋ ପାଇଁ ପୋଡ଼ ଆଣିଛି। ମା ଲୋ, ଆଗେ ଛଳ ଛଳ କରିଦେଲା ପୁଅ।
ଏ।
ଆଜି କଣ କଲା? ଆପଣମାନଙ୍କର କବି ଲେଖିଲେ ସେଇ ଜଗନ୍ନାଥ ଦାସ, ଆଖି ଛଳ ଛଳ କରିଦେଲା, ଦୁଇ ଧାର ଲୁହ ଝରି ପଡ଼ିଲା। ମା ଆଜି କଣ କରିଲା? ଏମନ୍ତ ଦିଆ
ଆହା।
ଅଛି କାହିଁ ହସ୍ତ ପ୍ରସାରୀ ମାଗି ଖାଇ, ହସ୍ତ
ପ୍ରସାରୀ ମାଗି ଖାଇ, ହସ୍ତ ପ୍ରସାରୀ ମାଗି ଖାଇ।
ଜଗନ୍ନାଥ ଦାସ କହିଲେ, ଏମନ୍ତ ଦିଅ ଅଛି କାହିଁ ମାଲ ହସ୍ତ ପ୍ରସାରୀ ମାଗି ଖାଇ। ପୋଡ଼ ଶହେ ଦେଇଦେଲା ମାକୁ, ହସ୍ତକୁ ପ୍ରସାରୀ ଦେଲା, ମୋ ଧନ ମୋ ପାଇଁ ପୋଡ଼ ବାଡ଼ିଛି। ହସ୍ତରେ ଧରିଲା ପୋଡ଼, ପାଟିକି ଗଲାନି ବାପା, ପାଟିକି ଗଲାନି। ପୁଅକୁ ଟିକେ ଖୁଆଇ ଦେଲା ଆଗ, ତାପରେ ମା ଖାଇଲା। ମା ପାଟିରୁ ସରିନି, ମା ଖୁସି ହୋଇଗଲା। ମା କଣ କଲା? ମାର ହସ୍ତଟା ଚାଲିଗଲା ପୁଅର ମସ୍ତକକୁ ଆଶୀର୍ବାଦ କରିବା ପାଇଁ। କୁହ, ଏମନ୍ତ ଦେବାଦେବୀ ଠାରୁ, ଏମନ୍ତ ଦେବତା ଠାରୁ ଆଉ କିଏ ବଡ ଦେବତା ଅଛନ୍ତି?
ନା।
ଯିଏ ସାଙ୍ଗେ ସାଙ୍ଗେ ଖାଇଲା, ଆଶୀର୍ବାଦ କରିଲା। ଆପଣମାନଙ୍କର କବି କହିଲେ ମଧୁସୂଦନ ରାଓ।
ହଁ।
ଆଜି କଣ କହିଲେ? କହିଲେ ପିତା ମାତା ଠାରୁ
ପିତା ମାତା ଠାରୁ
ବଡ ଦେବତା କେ,
ବଡ଼ ଦେବତା କେ,
ସରଗ ରାଇଜ ନାହିଁ, ସରଗ ରାଇଜ ନାହିଁ,
ସରଗ ରାଇଜ ନାହିଁ। ଲା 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 ଓ ହୋ ହୋ।
ତାଙ୍କରି ଆଶିଷ,
ତାଙ୍କରି ଆଶିଷ
ସାହା ଏକା ସିନା,
ସାହା ଏକା ସିନା।
ବିପଦ ତରିବା ପାଇଁ, ବିପଦ ତରିବା ପାଇଁ,
ବିପଦ
ତରିବା ପାଇଁ।
ଲା ଲା
ପିତା ମାତା ଠାରୁ ବଡ ଦେବତା କେ, ସରଗ ରାଇଜେ ନାହିଁ,
ହଉ।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯୁବକ ବନ୍ଧୁମାନଙ୍କୁ ମୋର ବିଶେଷ ବିଶେଷ କରି ଅନୁରୋଧ, ଯଦି ପ୍ରକୃତିରେ ବାପା ମା ମାନଙ୍କୁ ଶାନ୍ତିରେ ରଖିଛ, ଯଦି ବାପା ମା ଶାନ୍ତି, ତାହେଲେ ପ୍ରତ୍ୟେକ ଦେବାଦେବୀ ଶାନ୍ତି।
ହଁ।
ଏ ମା, ଯଦି ଘର ଦେବତା ଶାନ୍ତି ନାହାନ୍ତି, କଥାରେ ନାହିଁ ଘର ଦିଅ ନ ପୂଜି ପର ଦିଅ ପୂଜିବା କଥା।
ନାହାନ୍ତି, ହଁ।
ଯଦି ଘର ଦେବତା ଶାନ୍ତି ଅଛନ୍ତି, ସର୍ବଦେବାଦେବୀ ଶାନ୍ତି।
ହଁ।
ଘର ଦେବତା ଯଦି ଶାନ୍ତି ନାହାନ୍ତି, ତମେ ହଜାର ହଜାର ଟଙ୍କା ଖର୍ଚ୍ଚ କର, ତମେ ଯେତେ ତୀର୍ଥଯାତ୍ରା କର, ତମେ ଯେତେ ଧାମ ବୁଲ, ତମେ ଯେତେ ଓଷା ବ୍ରତ ଉପାସନା କର, କିନ୍ତୁ ଲାଭ ନାହିଁ।
ହେ।
ବାପ ମା ଶାନ୍ତି, ସର୍ବଶାନ୍ତି, ଦେବାଦେବୀ ଶାନ୍ତି।
ହଁ,
ମୁଁ ସିଆଡ଼େ ଯିବିନି ଭିତରକୁ ଟିକେ।
ନାଇଁ ନାଇଁ।
ତାହେଲେ ବାବୁରେ, ହଁ, ତାହେଲେ ଯୋଉ ନାରୀ ମାନେ ଯଦି ଏଇଭଳି କାର୍ଯ୍ୟ କରୁଥିବେ, ତୋରି କହିବା ଅନୁଯାୟୀ ବାପ ମାଙ୍କର ସେବା କରୁନଥିବେ, ସ୍ୱାମୀର ସେବା କରୁନଥିବେ, ପରପୁରୁଷର ପ୍ରଲୋଭନରେ ପଡ଼ି ସ୍ୱାମୀ ଗଳାରେ ଛୁରୀ ଦେଉଥିବେ, ତାହେଲେ ସେ ନାରୀ, ତାଙ୍କୁ ନାରୀ କୁହାଯିବ ନାହିଁ। ସେମାନେ ହେଉଛନ୍ତି, ସେମାନେ କ'ଣ କହିଲେ, ସେ ବିଟପି ନାରୀ ମାନେ ବଉଳ।
ଧୀରେ ଧୀରେ ଧୀରେ।
କହିଲେ ନାରୀରେ ନୁହନ୍ତି ଗଣା ବଉଳ, ନାରୀରେ
ନାରୀରେ ନୁହନ୍ତି
ଗଣା ବଉଳା, ନାରୀରେ ନୁହନ୍ତି ଗଣା।
ନାରୀରେ କଳି ଶେଷେ କାଳି ମୁହଁରେ ପଡ଼ିବେ, ଖଣ୍ଡାଧାରେ ହେବେ ହଣା।
ଖଣ୍ଡା ହେବେ ହଣା। ଜୟ ଜୟ, ଖାଲି ଜଗିକି ବସିବା।
ତାହେଲେ ସେମାନେ ବେଶ୍ୟା କଳଙ୍କିନୀ କୂଳଟା ବିଟପି ସେମାନଙ୍କୁ କୁହାଯିବ। ନାରୀ ସମାଜକୁ ଆସିଛି, ନାରୀର ସାର୍ଥକତା ରଖୁ, ନାରୀ ନାରୀ ଭାବରେ ରହୁ, ତାହେଲେ ସେ ନିଶ୍ଚିତ ଭାବରେ ସୁଖରେ ଶାନ୍ତିରେ ରହିପାରିବ। ବାପ ମାଙ୍କର ଆଶୀର୍ବାଦ ଅଛି, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଅଛି, ତାହେଲେ ସର୍ବଶାନ୍ତି, ସମସ୍ତେ ଶାନ୍ତି ଅଛନ୍ତି। ତାହେଲେ ବାବୁରେ, ତାହେଲେ ଏରେ କଥାଟା ହେଲା କ'ଣ ନା, ବୁଢ଼ା କହୁଛି, ଲୋ ବୁଢ଼ୀ, ତତେ ଯେତେ ପ୍ରକାର କହିଲି ସ୍ୱାମୀ ସେବା କରେ, ତୁ ସ୍ୱାମୀ ସେବା କଲୁ ନାହିଁ। ଯଦି ନ କଲୁ, ବର୍ତ୍ତମାନ ତୁ ବୁଢ଼ୀ ହୋଇଗଲୁଣି, ମାନେ ବୟସ ସରିଗଲାଣି, ଆୟୁଷ ସରିଗଲାଣି, ତୋତେ ଗୋଟେ ବଡ଼ ରୋଗ ଗ୍ରାସ କଲାଣି।
ଆଉ ବୟସ ନାହିଁ, ହଁ,
ଆରେ ବଡ ରୋଗ ମାନେ ପୁରୀରେ ବସିବା ବଡ ରୋଗ ନୁହଁ।
କହିଲା, ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ,
କେବେ ନ ମାନିଲୁ ମୋ ଆକଟ, କେବେ ନ ମାନିଲୁ ମୋ ଆକଟ,
ପତି ପଦ ସେବା ପାଶୋରି ବସିଲୁ,
ପତି ସେବା ପାଶୋରି ବସିଲୁ,
ସତୀ ପଞ୍ଚ ସିନା ଅନୁସରି ଲୋ ଫୁଲ ଝରି ୟାଲୋ ଫୁଲ ଝରିଆ।
ଫୁଲ ଝରି ଆଲୋ ଫୁଲ ଝରି।
ହଁ, କହିଲା, ରୋଗରେ ହେଉଛୁ ଛଟପଟ, କେବେ ନ ମାନିଲୁ ମୋ ଆକଟ। ତୋତେ ତ ମନା କଲି, ମାନିଲୁନୁ, ରୋଗ ଗ୍ରାସ କଲାଣି, ତୋତେ ଗୋଟେ ବଡ ହସ୍ପିଟାଲକୁ ଯିବାକୁ ପଡିବ।
ନାଇଁ, ମୋ ବୁଢାକୁ ବଡ ରୋଗ ହେଲାଣି। ଏଇ ଯଦି ଜର ରୋଗ ହେଇଥାନ୍ତା କେଜାଣି, ଜର ଯଦି ହେଇଥାନ୍ତା ଦି ପେଣ୍ଡାଲ ଦେଇଦେଲେ ଭଲ ହେଇଯାଇଥାନ୍ତା।
ପଡେ ଆରେ
କି ଝାଡା ହେଲେ,
ଝାଡା ହେଲେ ଇଏ ଦେଖନ୍ତୁ ସାରେ, ଏ ରୋଗଟା ଆର ବଢି ଯାଇଛି, ତାକୁ ବଡ ମେଡିକାଲ ନେବାକୁ ପଡିବ।
ହଁ, ବଡ ହସ୍ପିଟାଲ, ହଁ ହଁ,
ବଡ ମେଡିକାଲ ନେବାକୁ ପଡିବ। ବଡ ମେଡିକାଲ କୋଉଠି?
ରାଜଧାନୀ।
ଦେଖିବା ତାହେଲେ ରହ, କେଉଁଠି ଅଛି ବଡ ମେଡିକାଲଟା ଅଛି, କୋଉଠି ଅଛି?
ହଁ,
କହିଲା, ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ। କହିଲା, ଭୁବନେଶ୍ୱରର 6 ନମ୍ବର ଛନ୍ତି 6 ନର୍ସ 6 ଡକ୍ଟର,
36 ଡକ୍ଟର।
ଅଫିସର ଅମନ ୱାର୍ଡରେ,
ଆରେ ହୃଦ ଅଫିସର ଅମନ ୱାର୍ଡରେ,
ଅଫିସର ଅମନ ୱାର୍ଡରେ,
ଆରେ ହୃଦ ଅଫିସର ଅମନ ୱାର୍ଡରେ
ଖଟିଆ ନମ୍ବର ଅଟେ 4, ଆଲୋ ଫୁଲ ଝରି, ଆଲୋ ଫୁଲ।
ଫୁଲ ଝରି ଆଲୋ ଫୁଲ ଝରି।
ସାର୍ ଟିକେ ରୁହନ୍ତୁ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ, ତାହେଲେ ଭୁବନେଶ୍ୱରଟା ଆଗ ଦେଖିବା କୋଉଠି ଅଛି।
ଭୁବନେଶ୍ୱର।
ହଁ
ହଁ, ଏମିତି ହବ।
ଆମରି ବେଳକୁ ଏମିତି ହଉଛି।
ହଁ।
ତାହେଲେ ଭୁବନେଶ୍ୱରଟା କୋଉଠି?
ହଁ, ଆମେ ଶରୀର ତତ୍ତ୍ୱ ଆଲୋଚନା କରୁଛେ, ସର୍ବପ୍ରଥମେ ଭୁବନେଶ୍ୱର ଦେଖିବା କୋଉଠି ଅଛି ଆଗ।
ହଁ, କୋଉଠି ଅଛି ଦେଖିବା।
ହଁ,
କହିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, କହିଲା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି। ହଁ, ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି, ବୁଝିପାରିଲୁନି?
ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି, ବ୍ରହ୍ମାଣ୍ଡରେ ତାହା ନାହିଁ।
ବ୍ରହ୍ମାଣ୍ଡରେ ଏ ପିଣ୍ଡରେ ଯାହା ନାହିଁ।
ହୁଁ।
ତାହେଲେ ଇଏ ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ହଁ ଭାଇ, ଏମିତି ଜାଗା ହଉନି କିରେ?
ଶରୀରଟା ମୁଁ କହିଛି, ଶରୀର ତତ୍ତ୍ୱ କହୁଛି, ଶରୀରଟା ହେଲା ଗୋଟେ ଭୁବନେଶ୍ୱର।
ତାହେଲେ 6 ନମ୍ବର ମେଡିକାଲ ଆସିବ, 6 ଜଣ ଡକ୍ଟର ଆସିବେ, 6 ଜଣ ନର୍ସ ଆସିବେ।
ଅଛି, ଅଛି, ଅଛନ୍ତି।
ଆସୁ ତାହେଲେ।
ତାହେଲେ ଦେଖିବା, ଦେଖିବା ତାହେଲେ। ଆଧାରେ ଲିଙ୍ଗ ନାଭ ହୃଦୟ ସରସିଜ କଣ୍ଠ ଦାସ ଲଲାଟ ପତ୍ର ଷୋଡ଼ଶର ଦି ଦଶ ଦଶ ଦଳ ଦ୍ୱାଦଶ ସାତ ବସନ୍ତ ବଳ ମଧ୍ୟ ଡପ
ଶାଖା କହିଥିଲେ।
ଆପଣ କହିଥିଲେ।
ହଁ।
ତିନି ଶାଖା କିଏ?
କହିଲେ ବାପାରେ ବଳରାମ ଦାସ। ବାପା, କେତେ ଜଣ କବି ଆସୁଛନ୍ତି ଆଗ ହିସାବ କରେ ବାପା।
ଗଲେ ବଳରାମ ଦାସ ଆସିଲେ।
କଣ କହିଲେ?
କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେ ଏ ତ୍ରିଶାଖା ସେ ବ୍ରହ୍ମ ଏ ସର୍ବଦେବତା ଆହା ଏକ ବ୍ରହ୍ମରୁ। କହିଲେ ସର୍ବଦେବତା ଆସି ମିଶି ଏକ ବ୍ରହ୍ମ ରୂପ ପ୍ରକାଶ। ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ। ତନ୍ମଧ୍ୟରେ ବାପାରେ ତିନିଟା ଶାଖା। ବଳରାମ ଦାସ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେ ହେଲେ ବ୍ରହ୍ମ ବୃକ୍ଷର ତିନି ଶାଖା।
ମୋ ଧନ, ବ୍ରହ୍ମ ବୃକ୍ଷରେ ତିନି ଶାଖା ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବାପାରେ ଚାରି ପତ୍ର।
ଚାରୋଟି ପତ୍ର କିଏ?
ଆଜ୍ଞା, ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଟିପ୍ପଣୀଟିଏ କଲେ। କଣ କହିଲେ ବାପା? କହିଲେ ଚାରି ବେଦ ଯେ ଚାରି ପତ୍ର ହୋଇଲା, ଏ ବ୍ରହ୍ମ ତରୁ ଅଙ୍ଗରେ। କହିଲେ ଚାରି ବେଦ ଯେ ଚାରି ପତ୍ର ହୋଇଲା। ମହାନ୍ତି, ବେଦ କେତେ?
ବେଦ ଚାରି।
କଣ କହିଲୁ ଧନ?
ଋକ୍, ସାମ, ଯଜୁର, ଅଥରା।
ହେ, ଏଟା ଅଥର୍ବ ନା ଅଥର? ତେବେ ଚାରୋଟି ବେଦ ହେଲେ ମୂଳ ନଥିବା ବ୍ରହ୍ମ ବୃକ୍ଷରେ ବାପାରା ଚାରିଟା ପତ୍ର। ମୋ ଧନ, ଚାରି ପତ୍ରରେ ଦୁଇ ଫଳ। ହାଡ଼ିଦାସ ପ୍ରମାଣ କଲେ। କଲେ ଉଡୁପ ତପନ ବେଣୀ ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ହେ ଉଡୁପ ତପନ ବେଣୀ ଫଳ ହୋଇ ଏ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳକୁ ସମ୍ଭବ। ବାପାରେ, ଉଡୁପ ତପନ ବେଣ୍ଡି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ମହାନ୍ତି, ବ୍ରହ୍ମ ବୃକ୍ଷରେ ବାପାରେ ଯୋଡ଼ାଏ ଫଳ।
କହୁନାହାନ୍ତି। ଦିଟା ଫଳ କଣ?
କବି ପ୍ରମାଣ କଲେ। କଲେ ଉଡୁପ ଆଉ ତପନ।
ତପନ।
ଉଡୁପ ହେଲେ
ଯୋଉମାନେ ଉଡି ପାରନ୍ତି।
କେଉଁମାନେ ଉଡି ପାରନ୍ତି ରେ?
ହଁ।
କିଏ?
ଶାଗୁଣା।
ହେ।
ଉଡ଼ାଜାହାଜ।
ହେ।
କଙ୍କି।
ଆରେ ମୂର୍ଖ, ଆରେ ତୋତେ ଉଡ଼ାଜାହାଜ କଥା କହୁଛି।
ଆପଣ କହିଲେ ଉଡୁପ।
ଆରେ ଉଡୁପର ଅର୍ଥ ପଚାରୁଛି ତୋତେ।
ତାହେଲେ ଆପଣ କହୁନାହାନ୍ତି।
ବାପା, ଉଡୁପ ହେଲେ ଚନ୍ଦ୍ର।
ଚନ୍ଦ୍ର।
ତପନ ହେଲେ?
ଆମ ଗାଁ ଲଳିତ ପୁଅ।
ତମ ଗାଁ ଲଳିତ ପୁଅ କିଏ?
ତା ନା ତପନ।
ତା ନା ତପନ?
ଆରେ ସିଏ ନୁହଁ।
ଆରେ ତପନର ଅର୍ଥ ହେଲେ ସୂର୍ଯ୍ୟ।
ଓ ମାଇ ଲର୍ଡ, ସୂର୍ଯ୍ୟ, ସୂର୍ଯ୍ୟ।
ବାପା, ତେବେ ମୂଳ ନଥିବା ବ୍ରହ୍ମବୃକ୍ଷର ବାପା ଚନ୍ଦ୍ର ସୂର୍ଯ୍ୟ ହେଲେ ଯୋଡ଼ାଏ ଫଳ।
ହଁ। କଣ?
ହଁ।
ଯା ମା, ଗୋଟେ ଅଂଶଟା କାଟି ନେଇକି ଆସିବୁ ଯା।
କାହିଁକି କିରେ?
ବୋଦା ପଡିବ।
ଆଉ କଦଳୀ ପତ୍ର।
ଆଣିବ।
ତାହେଲେ ବ୍ରହ୍ମ ବୃକ୍ଷରେ ବାପାରେ ଛଅ ପ୍ରକାର ସ୍ୱାଦ।
ଛଅ ପ୍ରକାର।
କଲେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳକୁ ସମ୍ଭବିଲେ।
ସମ୍ଭବିଲେ।
ମହାନ୍ତି, ବର୍ଷକ କେତେ ମାସରେ?
କହୁନାହାନ୍ତି। 12 ମାସ।
କେତୋଟା ଋତୁ?
ସାତଟା।
ହେ।
ଛଅଟା।
ଆରେ ଅନୁଭବ କରୁଛେ ଛଅଟା ଋତୁ।
ଆଜ୍ଞା।
ତୁ କଣ ସାତଟା କହୁଛୁ?
ନା, 2023 ମସିହାରେ ଗୋଟା ଋତୁ ଅଧିକ ହେଇଗଲା।
ଆଉ କଣ ରେ?
ଆଜ୍ଞା।
କଣ ସେ ଋତୁଟା?
ଆପଣ କହୁନାହାନ୍ତି, ଛଅଟା କଣ?
ଗଣେ।
କହୁନାହାନ୍ତି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଦୁଇ। ଚାରି। ଛଅ।
ଆଉ କଣ ଗୋଟେ?
ଆଉ ଗୋଟେ ଛାଡି ଯାଉଛ।
କଣ?
ନୂଆ ଋତୁ ଗୋଟେ ଏବେ ଆସିଛି।
କଣ ନୂଆ ଋତୁ?
ପ୍ରେମ ଋତୁ ଆସିଲା ରେ। ବାह, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା।
ହେ।
ମୁଁ କହିଲି ବନ୍ଦ କର।
ଦିଦି।
କାହିଁ ଦଉଛୁ ମ?
ମୁଁ କହୁଛି ପ୍ରେମ କର, ପ୍ରେମ, ସେ କହୁଛି ବନ୍ଦ କର, ବନ୍ଦ କର ନା ତୋ ଭଙ୍ଗା ଦିନ।
ସିଏ କଣ ଭୁଲ କହିଲା? ସିଏ କଣଟା ଭୁଲ କହିଲା?
କହୁଛି ବନ୍ଦ କର।
ଆରେ ସେଟା କଣ ଋତୁ?
ଆଉ?
ଆରେ ବାପା ମାନେ ଆମକୁ ପଇସା ଦେଇକି ଆଣିଛନ୍ତି।
ହଁ।
ତୁ କହୁଛୁ ପ୍ରେମ ଋତୁ।
ହଁ।
ସେଟା ପ୍ରେମଟା ଋତୁ?
ଏଡେ ଏଡେ ଓଡିଆ ଅକ୍ଷର ଲେଖା ହେଇଛି।
କୋଉଠି ଲେଖା ହେଇଛି?
ଖୋର୍ଦ୍ଧା ଫିଲ୍ମ ହଲ କାନ୍ଥରେ।
ହରେ ନିର୍ଲଜ। ତେବେ ଅଦ୍ୟ ମଞ୍ଚକୁ ନିମନ୍ତ୍ରିତ କରି ନେଇ ଆସିଥିବା ମୂଳ ନଥିବା ବ୍ରହ୍ମବୃକ୍ଷ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରି ବେଦ, ଚନ୍ଦ୍ର ସୂର୍ଯ୍ୟ ଏବଂ ଛଅ ଋତୁ ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଏ ଗ୍ରାମର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ପ୍ରଭୁ ସତ୍ୟନାରାୟଣ ସର୍ବାସ୍ମିନ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଏକ ସ୍ୱରେ ବୋଲ ଆନନ୍ଦେ ଏକବାର।
ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା, ଏ ପଣା ସଂକ୍ରାନ୍ତି ପାଖେଇ ଆସୁଛି, ଏ ମାଟି ଘୋଡ଼ା କିଣି ରଖିତା, ମୋ ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ଏ ମାଟି ଘୋଡ଼ା କିଣି ରଖିତା, ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା। ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର।
ସିନ୍ଦୁର ବାଡ଼ିରୁ ତୋଳିବୁ ନାଲି ମନ୍ଦାର।
ଝୁପୁରୁ ଝୁମ୍ପା ବଉଳ ଚମ୍ପା ମାଳତୀ ମଲି ଜୁଇ, ଝୁପୁରୁ ଝୁମ୍ପା ବଉଳ ଚମ୍ପା ଏ ଗୁନ୍ଥିବୁ ବସି ଗଜରା ହାର ମା ତାରିଣୀ ପାଇଁ। ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ ଏ ସବୁଠୁ ବଢିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ତେତେ ରଖିତା, ଓ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁତା। ତାରିଣୀ ନାକୁ ତୁଣ୍ଡେ ଧରୁଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ତାରିଣୀ ମରି କରୁଣାମୟୀ ନାହିଁ ଲୋ କେହି ନାହିଁ, ଦୂରରେ ଥାଇ ଡାକିଲେ ଦିଏ ଶୁଣନ୍ତି କାନ ଦେଇ। ତାରିଣୀ ପରି କରୁଣାମୟୀ ନାହିଁ ଦୂରରେ ଥାଇ
କେହି ନାହିଁ, ଡାକିଲେ ସିଏ ଶୁଣେ ସେ କାନ ଦେଇ।
ଏ ଘଟଗାଁ ପୀଠରେ